Welcome to AK ପାଠଶାଳା। ପିଲାମାନେ, ଆମେ ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ 2025ରେ ହେବ, ସେଥିପାଇଁ ଆମେ 10th special class ମାଧ୍ୟମରେ ସ୍ୱତନ୍ତ୍ର ପ୍ରସ୍ତୁତ କରୁଛେ ଯେ କିଭଳି ଭାବରେ ସମସ୍ତେ ଦଶମ ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରଖିବେ ବା ଭଲ ନମ୍ବର ରଖି ପାସ୍ କରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ଭୂଗୋଳ ଅର୍ଥନୀତି ବହିର ଭୂଗୋଳର ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ପାଠ ଯେଉଁ ରହିଛି ସମ୍ବଳ ଓ ତାର ବିକାଶ। ୟାର ଆମେ 30 ଗୋଟି ବଛା ବଛା ସର୍ଟ କୋଶ୍ଚିନ୍ ବା MCQ ପ୍ରଶ୍ନ ଆଲୋଚନା କରିବା। ତ ଯାହା ବି ସବୁ ପ୍ରଶ୍ନ ଆମେ ଆଲୋଚନା କରିବା, ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ତୁମର ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସେ ସେଇଭଳି ପ୍ରଶ୍ନ ମୁଁ ଆଣିଛି। ତେବେ ଆମେ ଆଲୋଚନା କରିବା ଏଇ ସମ୍ବଳ ବିଷୟର, ସମ୍ବଳ ତାର ବିକାଶର କିଛି MCQ, 30 ଗୋଟି MCQ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ତୁମର 50% MCQ ଆସୁଛି ଏବଂ 50% ଲଙ୍ଗ କୋଶ୍ଚିନ୍ ଆସୁଛି, ତ ଯଦି ଆମେ MCQ ବି 50% ଭଲସେ କରିଦେବା, ଆମର ବି ଭଲ ମାର୍କ ରହିବ। ତ ପ୍ରଥମ ପର୍ଯ୍ୟାୟରେ ଆମେ MCQ ଆଲୋଚନା କରୁଛେ, ଦେନ୍ ଆମେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତେବେ ଚାଲ ଦେଖିବା କ'ଣ ସବୁ ସର୍ଟ କୋଶ୍ଚିନ୍ ଅଛି ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି ସମ୍ବଳ ତାର ବିକାଶ ଉପରେ। ତେବେ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, କରିଦିଅ, ସେୟାର କର, ଭିଡ଼ିଓକୁ ମଧ୍ୟ ଲାଇକ୍ କର, ଆଉ ଅଧିକରୁ ଅଧିକ ପିଲାମାନଙ୍କୁ ମଧ୍ୟ ଚ୍ୟାନେଲ୍ ସହିତ ଯୋଡ଼, ସେମାନଙ୍କୁ ମଧ୍ୟ ଅଧିକ ତୁମ ସାଙ୍ଗମାନଙ୍କୁ ସେୟାର ନିହାତି କର। ଏବେଠୁ ଯଦି ଆମେ ପ୍ରସ୍ତୁତ ହେବା, ଆଗକୁ ଆଉ ଆମକୁ କଷ୍ଟ ଲାଗିବନି ସବୁ ପ୍ରଶ୍ନର ଉତ୍ତର ମନେ ରଖିବା ପାଇଁ। ଏବେଠୁ ଆମେ ସବୁ ସର୍ଟ କୋଶ୍ଚିନ୍ ମନେ ରଖିନେବା। ତେବେ ଚାଲ କ'ଣ ପ୍ରଶ୍ନ ଅଛି ଦେଖିବା। ତ ପିଲାମାନେ, କ୍ଲାସ୍ 10ର ଭୂଗୋଳର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସମ୍ବଳ ତାର ବିକାଶର ଫାଷ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅଛି, ସମ୍ବଳର ଉତ୍ପତ୍ତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ଜଳ। ତାର ସଠିକ୍ ଉତ୍ତର ମୁଁ ତୁମକୁ କହୁଛି ହେବ ଜଳ, ଯେଉଁଟାକି ଅନ୍ୟ ତିନୋଟି ଠାରୁ ଭିନ୍ନ। 2 ନମ୍ବର ପ୍ରଶ୍ନ ଅଛି, କେଉଁଠି ପ୍ରାକୃତିକ ସମ୍ବଳ? ଯାନବାହନ, ବନ୍ୟପ୍ରାଣୀ, ପରିବହନ, କଳକାରଖାନା। ତ ଏହାର ଉତ୍ତର ତୁମମାନେ ସମସ୍ତେ ଜାଣିଛ, ବନ୍ୟପ୍ରାଣୀ ହେବ ପ୍ରାକୃତିକ ସମ୍ବଳ। ଦେଖ, ଏଇ ପ୍ରଶ୍ନ ତୁମର ପ୍ରତ୍ୟେକ ବର୍ଷ ବୋର୍ଡ଼ ଏକ୍ଜାମରେ ସବୁ ଏଇ ପ୍ରଶ୍ନ ହିଁ ଆସେ। ତୁମର ସାମାଜିକ ବିଜ୍ଞାନରେ ଯେଉଁ ଇତିହାସ, ଭୂଗୋଳ, ଅର୍ଥନୀତି ବା ରାଜନୀତି ସବୁ ରହିଛି, ସାମାଜିକ ବିଜ୍ଞାନରେ ଯେହେତୁ ପ୍ରଶ୍ନ ଆସେ ସବୁ କ'ଣ ଇତିହାସ, ଭୂଗୋଳ, ଅର୍ଥନୀତି ସବୁଥିରୁ ମିଶେଇକି ଆସେ। ତ ସବୁ ପ୍ରଶ୍ନ ଯଦି ଆମେ ଭଲସେ ମନେ ରଖିବା, ନିହାତି ଆମର ଏକ୍ଜାମ୍ ଭଲ ହେବ। ଥାର୍ଡ଼ କୋଶ୍ଚିନ୍ ଆମର ଅଛି, ଦେଖ ଏଠି ଥାର୍ଡ଼ କୋଶ୍ଚିନ୍ କ'ଣ ଅଛି? କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? ଶିଳ୍ପ, ଶିକ୍ଷା, ଖଣିଜ ପଦାର୍ଥ, ଅର୍ଥ ଲଗାଣ। ତ କୋଶ୍ଚିନ୍ ନମ୍ବର 3ର ଆମେ ସଠିକ୍ ଉତ୍ତର କ'ଣ ହେବ କି? କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ ନା ଅପସନ୍ ସି, କେଉଁଟା? ଖଣିଜ ପଦାର୍ଥ। ସେଭଳି କୋଶ୍ଚିନ୍ ନମ୍ବର 4 ଅଛି, କେଉଁଠି ମାନବ ସମ୍ବଳ? ଅର୍ଥ ସଞ୍ଚାଳନ, ସାମାଜିକ ଅନୁଷ୍ଠାନ, ଶକ୍ତି, ସଂସ୍ଥାନ। ତ 4 ନମ୍ବର ପ୍ରଶ୍ନର ଆମର କରେକ୍ଟ ଆନ୍ସର୍ ହେବ କ'ଣ? ସଂସ୍ଥାନ। କ'ଣ କହିଛି ସେ? କେଉଁଟି ମାନବ ସମ୍ବଳ। କୋଶ୍ଚିନ୍ 5 ଆମେ ଦେଖିବା। କୋଶ୍ଚିନ୍ ନମ୍ବର 5ରେ ଆମର ଅଛି, ପ୍ରକୃତି ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାର ଭେଦ ନୁହେଁ? ଅସରନ୍ତି ସମ୍ବଳ, ସାଂସ୍କୃତିକ ସମ୍ବଳ, ପ୍ରାକୃତିକ ସମ୍ବଳ, ମାନବ ସମ୍ବଳ। ତ ପ୍ରକୃତି ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାର ଭେଦ ନୁହେଁ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? 5 ନମ୍ବର ଅପସନ୍ ଏ, ଅସରନ୍ତି ସମ୍ବଳ। 6 ନମ୍ବର ଅଛି, ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କେଉଁଟି ସୃଷ୍ଟି ହୁଏ? ପ୍ରଦ୍ୟୋଗ, ପ୍ରକୃତି, ସମ୍ବଳ, ଅନୁଷ୍ଠାନ। ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି, ସମ୍ବଳ। ପ୍ରକୃତି ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କେଉଁଠି ସୃଷ୍ଟି ହୁଏ ନା ସମ୍ବଳ। 7 ନମ୍ବର ପ୍ରଶ୍ନ ଆମର ଅଛି, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କଲେ କେଉଁ ସମ୍ବଳ ସୃଷ୍ଟି ହୁଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ, ବ୍ୟକ୍ତିଗତ ସମ୍ବଳ। ତ 7 ନମ୍ବର ପ୍ରଶ୍ନର ଅପସନ୍ ଏ ହେବ କ'ଣ? ସାଂସ୍କୃତିକ ସମ୍ବଳ। 8 ନମ୍ବର ଅଛି, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠାରୁ ଉପଲବ୍ଧ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ଆମେ ଜାଣିଛେ, କେଉଁଟା ହେବ 8 ନମ୍ବରର? 8 ନମ୍ବର ହେବ ଅପସନ୍ ବି, ପ୍ରକୃତିରୁ ବା ପ୍ରାକୃତିକ ପରିବେଶରୁ। 9 ନମ୍ବର ପ୍ରଶ୍ନ ଆମର ଅଛି, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସରେ ନାହିଁ, ତାକୁ କେଉଁ ସମ୍ବଳ କୁହାଯାଏ ନା ତାକୁ କୁହାଯାଏ କ'ଣ? ଅକ୍ଷୟ। 9 ନମ୍ବରର ସଠିକ୍ ଉତ୍ତର ଅପସନ୍ ଏ। 10 ନମ୍ବର କହିଛି, ସୁଲଭତା ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ପେଟ୍ରୋଲିୟମ, କୋଇଲା, ବାୟୁ, ଖଣିଜ ପଦାର୍ଥ। ତାର ସଠିକ୍ ଉତ୍ତର କ'ଣ ହେବ? 10 ନମ୍ବର ଅପସନ୍ ସି, ବାୟୁ। 11 ନମ୍ବର ପ୍ରଶ୍ନ ଆମର ଅଛି, ମନୁଷ୍ୟର ବ୍ୟବହାର ଦ୍ୱାରା ଶେଷ ହୋଇଯିବାର ଆଶଙ୍କା ଥିବା ସମ୍ବଳକୁ କ'ଣ କୁହନ୍ତି? ସୀମିତ, ଅସରନ୍ତି, ସ୍ଥାନୀୟ, ସର୍ବତ୍ର ସୁଲଭ। ତ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ, ସୀମିତ। 12 ନମ୍ବର ପ୍ରଶ୍ନ ଅଛି, କେଉଁଟି ଉଭୟ ପ୍ରାକୃତିକ ଓ ଅସରନ୍ତି ସମ୍ବଳ? ପେଟ୍ରୋଲିୟମ, କୋଇଲା, ଉଦ୍ଭିଦ, ବାୟୁ। ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି, ବାୟୁ। କ'ଣ? ଯେଉଁଠି ପ୍ରାକୃତିକ ଓ ଅସରନ୍ତି ସମ୍ବଳ। 13 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ଉପଯୋଗିତା, ଗ୍ରହଣଯୋଗ୍ୟତା, ପରିବର୍ତ୍ତନଶୀଳତା, ସୁଲଭତା। ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି, ଗ୍ରହଣଯୋଗ୍ୟତା। 14 ନମ୍ବର, କେଉଁ ସମ୍ବଳ ବ୍ୟବହାର ଦ୍ୱାରା ତାର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ? ଅବିରାମ, ଅପୂରଣୀୟ, ପ୍ରାକୃତିକ, ସମ୍ବଳ ଭଣ୍ଡାର। ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅବିରାମ ସମ୍ବଳ। ଏହାର ବ୍ୟବହାର ଦ୍ୱାରା କ'ଣ ନା ଏହାର ପରିମାଣରେ କୌଣସି ହ୍ରାସ ବା କ୍ଷୟ ପରିଲକ୍ଷିତ ହୋଇନଥାଏ। 15 ନମ୍ବର ପ୍ରଶ୍ନ ଆମର ଅଛି, ପୂରଣୀୟ ସମ୍ବଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, କୋଇଲା। ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି, କୋଇଲା। ପିଲାମାନେ, ଯାହା ବି ମୁଁ MCQ ଆମେ ଆଲୋଚନା କରୁଛେ, ସମସ୍ତ MCQ ବହୁତ ଇମ୍ପୋର୍ଟାଣ୍ଟ ତଥା ପରୀକ୍ଷାରେ ଏଇଭଳି ପ୍ରଶ୍ନ ତୁମର ଆସେ। ଯଦି ତୁମେ ୟାକୁ ସଠିକ୍ ଭାବରେ ମନେ ରଖିପାରୁଛ, ଦେନ୍ ତୁମ ପରୀକ୍ଷାରେ ଯାହା ବି ପ୍ରଶ୍ନ ଆସିବ ତୁମକୁ ବହୁତ ଇଜି ହେବ। ସବୁ ପ୍ରଶ୍ନର ଉତ୍ତର ତୁମେ ଇଜିଲି କରିପାରିବ। 16 ନମ୍ବର ଅଛି, ପରିମାଣ ଅନୁସାରେ କେଉଁଠି ଅନ୍ୟ ତିନୋଟି ଠାରୁ ଅଲଗା? ଖଣିଜ ପଦାର୍ଥ, ଖଣିଜ ତୈଳ, ଭୂମି, କୋଇଲା। 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ କି? ଦେଖ, ଅପସନ୍ ସି ହେବ, ଭୂମି। ତ ପିଲାଏ, ଆଉ ତୁମ ହାତରେ ମଧ୍ୟ ସମୟ ନାହିଁ, ନିହାତି ତୁମେ ଜଲ୍ଦି ଜଲ୍ଦି ପ୍ରସ୍ତୁତ ହେବାକୁ ଚେଷ୍ଟା କର। ସବୁ ସର୍ଟ କୋଶ୍ଚିନ୍ ଆଗ ମନେ ରଖିଦିଅ। ନେକ୍ସଟ ଆମେ ଦେଖିବା 17 ନମ୍ବର। ତ ପିଲାମାନେ, 17 ନମ୍ବର ପ୍ରଶ୍ନ ଆମେ ଦେଖିବା। 17 ନମ୍ବର ପ୍ରଶ୍ନ କ'ଣ ଅଛି କି ଦେଖ, ଯେଉଁ ସମ୍ବଳକୁ ପୁନଃ ସୃଷ୍ଟି କରାଯାଇପାରେ ନାହିଁ ତାକୁ କେଉଁ ସମ୍ବଳ କୁହାଯାଏ? ତ ଏହାର ସଠିକ୍ ଉତ୍ତର ଦେଖ କ'ଣ ହେବ। 17 ନମ୍ବର ସଠିକ୍ ଉତ୍ତର ହେବ ତୁମର ଅପସନ୍ ବି, କ'ଣ? ଅପୂରଣୀୟ ସମ୍ବଳ। କ'ଣ ନା ଯେଉଁ ସମ୍ବଳକୁ ପୁନଃ ସୃଷ୍ଟି କରାଯାଇପାରେ ନାହିଁ। 18 ନମ୍ବର କହିଛି, ପୁନର୍ବାର ଭରଣ ହୋଇପାରୁଥିବା ସମ୍ବଳକୁ କ'ଣ କୁହନ୍ତି? ନବୀକରଣ ଯୋଗ୍ୟ, ପୂରଣୀୟ, ଅପୂରଣୀୟ, ଅସରନ୍ତି। ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ କ'ଣ? ପ୍ରଶ୍ନ ଅଛି, ପୁନର୍ବାର ଭରଣ ହୋଇପାରୁଥିବା ସମ୍ବଳକୁ କ'ଣ କୁହନ୍ତି? ନା ନବୀକରଣ ଯୋଗ୍ୟ। ତ 19 ନମ୍ବର ଦେଖିବା। 19 ନମ୍ବର ପ୍ରଶ୍ନ ଆମର ଅଛି, ଚକ୍ରୀୟ ପ୍ରକ୍ରିୟା ଦ୍ୱାରା କେଉଁଠି ଆଉ ଥରେ ନବୀକରଣ କରାଯାଇ ବ୍ୟବହୃତ ହୋଇନଥାଏ? ତ ଏହାର ସଠିକ୍ ଉତ୍ତର ହେବ ପେଟ୍ରୋଲିୟମ। ସେଭଳି 20 ନମ୍ବର ଅଛି, କେଉଁଠି ପ୍ରାକୃତିକ ଉପାୟରେ ଭରଣା ହୋଇନଥାଏ? ଖଣିଜ ପଦାର୍ଥ, ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ। ତ 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ, ଖଣିଜ ପଦାର୍ଥ, ଯେଉଁଟାକି ପ୍ରାକୃତିକ ଉପାୟରେ ଆଉ ଭରଣା ହୋଇନଥାଏ। 21 ନମ୍ବର ପ୍ରଶ୍ନ ଦେଖିବା। ଆମର 21 ନମ୍ବର ପ୍ରଶ୍ନ ଅଛି, ଯେଉଁ ସମ୍ବଳକୁ ପୁନର୍ବାର ପୂରଣ କରିବା ସମ୍ଭବ ନୁହେଁ ତାକୁ କ'ଣ କୁହନ୍ତି? ବିକଶିତ ସମ୍ବଳ, ଜାତୀୟ ସମ୍ବଳ, ନବୀକରଣ ଅଯୋଗ୍ୟ, ଗଚ୍ଛିତ। ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ନବୀକରଣ ଅଯୋଗ୍ୟ। 22 ନମ୍ବର କହିଛି, ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ସମ୍ବଳକୁ କ'ଣ କୁହନ୍ତି? ତ 22 ନମ୍ବର ସଠିକ୍ ଉତ୍ତର ତୁମର ହେବ ଅପସନ୍ ବି, ପୁନରୁଦ୍ଧାର ଯୋଗ୍ୟ। 23 ନମ୍ବର ପ୍ରଶ୍ନ ଅଛି, କେଉଁଠି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ? ତମ୍ବା, ଲୁହା, ମୃତ୍ତିକା, ପେଟ୍ରୋଲିୟମ। ତ 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଆମର ଅପସନ୍ ଏ, କେଉଁଟା କି? କେଉଁଠି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କେଉଁଟା? 23 ନମ୍ବର ପ୍ରଶ୍ନର କ'ଣ ହେବ ଦେଖ, ଅପସନ୍ ଏ। ଏଇଟା ଅପସନ୍ ଡି ହେବ ତୁମର, ପେଟ୍ରୋଲିୟମ। 24 ନମ୍ବର ଅଛି, ନିମ୍ନ ମଧ୍ୟରୁ କିଏ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? 24 ନମ୍ବର, ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? ଜଳ। 25 ନମ୍ବର ଅଛି, ବଣ୍ଟନ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଅଲଗା? ଭୂମି, ଜଳ, ଖଣିଜ ପଦାର୍ଥ, ବାୟୁ। ତ 25 ନମ୍ବର ସଠିକ୍ ଉତ୍ତର ହେବ କ'ଣ? ବଣ୍ଟନ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଅଲଗା? ଖଣିଜ ପଦାର୍ଥ। 26 ନମ୍ବର ପ୍ରଶ୍ନ ଅଛି, କେଉଁଠି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ବାୟୁ, ଜଳ, ଖଣିଜ ପଦାର୍ଥ, ଭୂମି। ତ 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ତୁମର ହେବ, ଖଣିଜ ପଦାର୍ଥ।
27 ନମ୍ବର ଅଛି, କେଉଁଟି ସ୍ଥାନୀୟ ସମ୍ବଳ? ଖଣିଜ ପଦାର୍ଥ, ସୌରଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ତ 27 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଏ, ଖଣିଜ ପଦାର୍ଥ। 28 ନମ୍ବର ଅଛି, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀଭୁକ୍ତ? ସ୍ଥାନୀୟ, ସମ୍ବଳ ଭଣ୍ଡାର, ଗଚ୍ଛିତ, ଅବିରାମ। ତ 28 ନମ୍ବର ପ୍ରଶ୍ନର ଅପସନ୍ ସି ହେବ ଗଚ୍ଛିତ। ସେଇଭଳି ଆମେ 29 ନମ୍ବର ପ୍ରଶ୍ନ ଆମର ଅଛି, ପ୍ରକୃତି ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଥିବା ସମ୍ବଳକୁ କ'ଣ କହନ୍ତି? ତ ଏହାର କରେକ୍ଟ ଆନ୍ସର ହେବ ପ୍ରଚ୍ଛନ୍ନ ସମ୍ବଳ। 30 ନମ୍ବର ପ୍ରଶ୍ନ ଅଛି, ଗୁଜୁରାଟ ଓ ରାଜସ୍ଥାନରେ ମହଜୁଦ ଥିବା ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି କେଉଁ ସମ୍ବଳ? 30 ନମ୍ବର ପ୍ରଶ୍ନ ଆମର ଅଛି କ'ଣ ଦେଖ। ହଁ, ଆମେ ତ ଆଲୋଚନା କଲେ କି ଗୁଜୁରାଟ ଓ ରାଜସ୍ଥାନରେ ମହଜୁଦ ଥିବା ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି କେଉଁ ସମ୍ବଳ? ତାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ଏ, କେଉଁଟା କି ଗଚ୍ଛିତ। ତ ପିଲାମାନେ, ଆମେ ଯାହା ବି ସବୁ ପ୍ରଶ୍ନ ଆଲୋଚନା କଲେ, ଏ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତୁମର ମାଟ୍ରିକ ଏକ୍ଜାମ୍ ପାଇଁ। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା, ନିହାତି ଏସବୁ ପ୍ରଶ୍ନ ଏବଂ ଉତ୍ତର ମନେ ରଖ। ଏବେଠୁ ଯଦି ଆମେ ପ୍ରାକ୍ଟିସ୍ କରିନେବା ନା ସର୍ଟ କୋଶ୍ଚିନ୍, ତ ଏକ୍ଜାମ୍ ବେଳକୁ ବହୁତ ପ୍ରଶ୍ନ ଆମର ଆଉ ଉତ୍ତର ମନେ ରହିଯାଇଥିବ ଆଉ ଆମକୁ କୌଣସି ଅସୁବିଧା ହେବନି ଯେ ପରୀକ୍ଷାରେ କିଛି ପ୍ରତିବନ୍ଧକ ସାଜିବ ବା ଏମିତି କିଛି ପ୍ରଶ୍ନ ନଥିବ ଆମେ କରିପାରିବାନି। ତ ନିହାତି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, କରିଦିଅ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର ଆଉ ତୁମମାନେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ। ନିହାତି ମୁଁ ଲିଙ୍କ୍ ଦେଇଦେବି ହ୍ୱାଟ୍ସଆପ୍ ଗ୍ରୁପ୍ର। ଯେଉଁମାନେ ପୂର୍ବ ଭିଡ଼ିଓ ମଧ୍ୟ ନ ଦେଖିଛ, ଦେଖିନିଅ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ଆଉ ଅଲଗା କିଛି ସବଜେକ୍ଟର ଆଲୋଚନା କରିବା। ଦେନ୍ ଏଇ ସମ୍ବଳତାର ବିକାଶର ଆହୁରି ମଧ୍ୟ ପ୍ରଶ୍ନ ଆଲୋଚନା କରିବା, କିନ୍ତୁ କିଛି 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 ଆମେ ଆଲୋଚନା କରିଦେବା ସବୁ ଚାପ୍ଟର। ଦେନ୍ ନେକ୍ସଟ ପୁଣି 30ରୁ ଆଉ କିଛି ଆଲୋଚନା କରିବା। ତ ଯଦି ଭଲ ଲାଗିଛି, ନିହାତି ସବସ୍କ୍ରାଇବ୍ କର ଏବଂ ନେକ୍ସଟ ଭିଡ଼ିଓ ଯାକେ ନିହାତି ସମସ୍ତେ ୱେଟ୍ କର। ଧନ୍ୟବାଦ।